ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା MCQ ବିଷୟରେ, ଠିକ୍ ଅଛି? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତୁମମାନଙ୍କର କାରକରୁ କ'ଣ ଆସିପାରିବ, ସେଇ ବିଷୟରେ ଜାଣିବା। ଠିକ୍ ଅଛି ପିଲାମାନେ? ତ କ'ଣ ଅଛି ନା ଆମର କାରକରେ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା କ'ଣ ଏମିତି MCQ ଅଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଏକ୍ଜାମ୍ରେ ସେଇ ଟାଇପ୍ର କୋଶ୍ଚିନ୍ ଆସିପାରେ। ଠିକ୍ ଅଛି ପିଲାମାନେ? ଦେଖି ଆମେ ତ କାରକ ବିଷୟରେ ଲଙ୍ଗ୍ ମାନେ ଆଲୋଚନା କରିଛେ। କାରକର ଯେଉଁ ଆମର କ୍ଲାସ୍ ହେଇଥିଲା, ଯେଉଁମାନେ ଯଦି କ୍ଲାସ୍କୁ ଦେଖିନ, କାହିଁକିନା ସବୁବେଳେ ତା'ର ଥିଓରି କ୍ଲାସ୍, ଠିକ୍ ଅଛି ପିଲାମାନେ? ଥିଓରି କ୍ଲାସ୍କୁ ସବୁବେଳେ ଦେଖିବାକୁ ଚେଷ୍ଟା କର ବା ଥିଓରି କ୍ଲାସ୍ କରିବାକୁ ଚେଷ୍ଟା କର। ଥିଓରି କ୍ଲାସ୍ଟା ଯେଉଁମାନେ ଦେଖିନ, ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି। ନହେଲେ ଆମର ପିଜି ପାଇଁ ଯେଉଁ ମୁଁ ପୂର୍ବରୁ ମଧ୍ୟ କହି ଆସିଛି କି ପିଜି ପାଇଁ ଆମର ଯେଉଁ ପ୍ଲେଲିଷ୍ଟ ଅଛି ପିଲାମାନେ, ଯେଉଁ ପ୍ଲେ ଲିଷ୍ଟ ଅଛି, ତୁମେ ସେଇଠିକି ଯାଇକି ମଧ୍ୟ ତୁମମାନଙ୍କର CPE 2024ର ଯାହା ବି ଏ ବର୍ଷର କ୍ଲାସ୍ ହେଇଛି, ସେଇଥିରୁ ସବୁ ଦେଖିପାରିବ, ହେଲା। ତ କାରକର ଆମର କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଏବେ ଦେଖିବା। ଆଉ ଆମେମାନେ ସମସ୍ତେ ମିଶିକି ହିଁ ତା'ର ଆନ୍ସର୍ କରିବା, ଠିକ୍ ଅଛି? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା ତୁମର MCQ, ଠିକ୍ ଅଛି? MCQ ତୁମର କ'ଣ ଅଛି ପିଲାମାନେ, ଜାଣିବା। ପ୍ରଥମ ପ୍ରଶ୍ନ ଅଛି, କୃଷକଟି ହଳ କରୁଛି। ଆମେ ଏଠି ଚିହ୍ନିବାର ଆମର କ'ଣ ଅଛି, କେଉଁ କାରକ? ମୁଁ ତୁମମାନଙ୍କୁ କାରକ କ୍ଲାସ୍ କରି, ମାନେ ଯେତେବେଳେ କାରକ କ୍ଲାସ୍ କରିଥିଲି, କହିଥିଲି କି ନାହିଁ, କର୍ତ୍ତା କାରକ, କର୍ମକାରକ, ତାପରେ ତୁମର ଅଛି କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ ସବୁ ଅଛି। ଏଇ ଯେଉଁ କାରକ ଆମର ଅଛି, ସେଇ କାରକରେ ମୁଁ ତୁମମାନଙ୍କୁ କହିଥିଲି କି କେଉଁ କାରକ କ'ଣ ବୋଲି କେମିତି ଚିହ୍ନିବା। ତ ଏବେ ତୁମମାନେ ସବୁ ଆନ୍ସର୍ ଦିଅ କି କୃଷକଟି ହଳ କରୁଛି, କୃଷକଟି ହଳ କରୁଛି, ଠିକ୍ ଅଛି। ତ ଏଇଠି ଯେଉଁ ରେଖାଙ୍କିତ ଯେଉଁ ପଦ ଅଛି ବା କୃଷକଟି, ଏଇଟା ଆମର କେଉଁ କାରକ ହେବ? କୃଷକ କଥା କହିଛି, ତ କୃଷକ ଏଇଠି ଆମର କେଉଁ କାରକ ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। କୃଷକ ଏଇଠି କ'ଣ ହେବ? ଦେଖିବା ତୁମମାନେ ସବୁ ଠିକ୍ ଦେଉଛ କି ନାହିଁ। ତ କୃଷକଟି ଏଇଠି ଆମର ହେବ କର୍ତ୍ତା କାରକ। କେଉଁ କାରକ? କର୍ତ୍ତା କାରକ ହେଲା। କର୍ତ୍ତା କାରକ ମାନେ କାରକ କ'ଣ? ତ ପ୍ରଥମେ ମୁଁ ତୁମମାନଙ୍କୁ କହିଛି ଥିଓରି କ୍ଲାସ୍ରେ, କାରକ ଆମେ କାହାକୁ କହିବା, ଠିକ୍ ଅଛି? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ରହିଛି, ତାହାକୁ ଆମେ କାରକ ବୋଲି କହିବା। କ୍ରିୟା ହେଉଛି ଏଠି କରୁଅଛି, ଠିକ୍ ଅଛି? କରୁଅଛି ଏଠି କ୍ରିୟା ହେଉଛି, କ୍ରିୟା ସହିତ କାହାର ସମ୍ବନ୍ଧ ରହୁଛି? କୃଷକଟି, କାହିଁକିନା କୃଷକଟି ହିଁ ହଳ କରୁଅଛି ନା। ତ ଠିକ୍ ଅଛି, ଆମେ ତ ଆଜିର ମାନେ କ୍ଲାସ୍ରେ କେବଳ ଆଲୋଚନା ହିଁ କରିବା MCQ। ଆଉ ଯେଉଁମାନେ ବୁଝିବାକୁ ଚାହୁଁଛ, ତ ଆମର ଥିଓରି କ୍ଲାସ୍, ଠିକ୍ ଅଛି, ଥିଓରି କ୍ଲାସ୍କୁ ଯାଇକି ତୁମେମାନେ ବୁଝିପାରିବ। ଆଉ ଆଜି ଖାଲି ଆମେ MCQ ଆଲୋଚନା କରିବା। ତାପରେ ପ୍ରଶ୍ନ ଅଛି, ହରିଶ ଖେଳୁଅଛି। ତ ଏଠି ମଧ୍ୟ ସେଇଆ ଆସୁଛି ଆମର, ହରିଶ ଖେଳୁଅଛି। ତ ହରିଶ ଯେଉଁ ଶବ୍ଦଟି, ତ ଏଇଠି ଆମର ଏଇଟା କେଉଁ କାରକ ହେବ? ଏଇଟା କର୍ତ୍ତା କାରକ ହେବ, ହେଲା, କର୍ତ୍ତା କାରକ ହେବ। ତାପରେ କ'ଣ ପ୍ରଶ୍ନ ଅଛି ତୁମମାନଙ୍କର? ମମିତା ପଢ଼ୁଅଛି, ମମିତା ପଢ଼ୁଅଛି। ତ ମମିତାକୁ ପଚାରିଛି କି ମମିତା ଏଇଠି କେଉଁ କାରକ ହେବ? ମମିତା ଏଇଠି କର୍ତ୍ତା କାରକ ହେବ। ଠିକ୍ ଅଛି ପିଲାମାନେ? ନୃସିଂହ ହିରଣ୍ୟକୁ ବଧ କଲେ, ନୃସିଂହ ହିରଣ୍ୟକୁ ବଧ କଲେ। ତ ଏଇଠି ନୃସିଂହ କହିଛି, ନୃସିଂହଟା ଆମର କ'ଣ ହେବ? କର୍ତ୍ତା କାରକ ହେବ। ତାପରେ ଶିକ୍ଷକ ଶ୍ରେଣୀରେ ଗଣିତ ପଢ଼ାଉଛନ୍ତି। ତ ଏଠି ଶିକ୍ଷକଙ୍କୁ ପଚାରିଛି କି ଶିକ୍ଷକ ଆମର କେଉଁ କାରକ ହେବ ନା କର୍ତ୍ତା କାରକ। ବୁଝିପାରୁଛ କର୍ତ୍ତା କାରକ କେଉଁଗୁଡ଼ା ସବୁ ହେଉଛି ଆମର? ଠିକ୍ ଅଛି। ରାମ ରାବଣକୁ ବଧ କଲେ। ତ ଏଇଠି କ'ଣ ହେବ ପିଲାମାନେ? ଏଇଠି ଦେଇଛି ରାମ ରାବଣକୁ ବଧ କଲେ। ଏଇଠି ଆର ଆନ୍ସର୍ କ'ଣ ହେବ ତମମାନେ କୁହ। ରାବଣକୁ ପଚରା ହେଇଛି, ବୁଝିପାରୁଛ? ଏଠି କୋଶ୍ଚିନ୍ କ'ଣ କରିଛି କି ସେ କହିଛି କି ରାବଣକୁ। ତ ରାବଣକୁ ମାନେ ଏଇଠି କ'ଣ ଆସିବ ଆମର? ରାବଣକୁ ବଧ କଲେ, କାହାକୁ ବଧ କଲେ ନା ରାବଣକୁ। ମୁଁ ଥିଓରି କ୍ଲାସ୍ରେ କହିଛି କେମିତି ଆମେ ଚିହ୍ନିବା, ଠିକ୍ ଅଛି? କେମିତି ଆମେ ଚିହ୍ନିବା ବୋଲି ମୁଁ କହିଛି। ତ ଏଇଠି ରାମ ତ ଆମର ତ କର୍ତ୍ତାକାରକ ହେବ ନାହିଁ। କର୍ତ୍ତାକାରକ ହେବ କି ଆଉ? କର୍ତ୍ତାକାରକ ଏଇଠି ହେବ ନାହିଁ, ଠିକ୍ ଅଛି? ତ ଏଇଠି କ'ଣ ହେବ? ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। ଏଇଠି କ'ଣ ହେବ? କର୍ମକାରକ ନା କରଣକାରକ ନା ଅପାଦାନ କାରକ, କେଉଁଟା ହେବ? ମୁଁ ତ ଗୋଟେ ମନା କରିଦେଲି କି ଆମର କର୍ତ୍ତାକାରକଟା ଏଇଠି ହେବ ନାହିଁ। ତାହେଲେ କେଉଁ କାରକଟା ହେବ? ସେ କହିଛି କି ରାମ ରାବଣକୁ ବଧ କଲେ। ଆମର କର୍ମକାରକ ଆମେ କାହାକୁ କହିବା? କ୍ରିୟାପଦ ବାକ୍ୟ କର୍ତ୍ତାର କ୍ରିୟା ସମ୍ପାଦନରେ ବା କାର୍ଯ୍ୟ ସମ୍ପାଦନରେ ଯେଉଁଟା ପ୍ରଧାନ ଲକ୍ଷ୍ୟ। ତ କର୍ତ୍ତା ଏଇଠି ଆମର ଆସିଯାଉଛନ୍ତି ରାମ, ଠିକ୍ ଅଛି? ରାମ କ'ଣ କରୁଛନ୍ତି? ତାଙ୍କର ପ୍ରଧାନ ଲକ୍ଷ୍ୟ ଏଠି କ'ଣ? କଲେ ତ ହେଉଛି ଆମର ଗୋଟେ କ୍ରିୟା। ତ ଏଠି ତାର ପ୍ରଧାନ ଲକ୍ଷ୍ୟ କ'ଣ ରାମଙ୍କର? ରାମ ରାବଣକୁ ବଧ କଲେ, ବୁଝିପାରୁଛ? ରାବଣକୁ। ତ ଏଇଠି ଆମର କର୍ମକାରକ ଆସିବ। କ'ଣ ଆସିବ ପିଲାମାନେ? କର୍ମକାରକ ଆସିବ। ପୁଣି ଏଥିରେ ଗୌଣ କର୍ମ ଆଉ ମୁଖ୍ୟ କର୍ମ ମଧ୍ୟ ଅଛି। ମୁଁ ତୁମମାନଙ୍କୁ କହିଛି, ରାବଣକୁ ବଧ କଲେ, ତ ଯେଉଁଠି ଦ୍ୱିତୀୟ ବିଭକ୍ତି ଥିବ ସେଇଟା ଆମର କେଉଁ କର୍ମ ହେବ? ଗୌଣ କର୍ମ। ବୁଝିପାରିଲ ଏଇଠି କ'ଣ ହେଲା କ'ଣ ନାହିଁ? କେଉଁଟା କର୍ମ, କେଉଁଟା କର୍ତ୍ତା, କେଉଁଟା ଗୌଣ କର୍ମ, କେଉଁଟା ମୁଖ୍ୟ କର୍ମ, ଭଲ ଭାବରେ ବୁଝିପାରିଲ ତ? ହଉ, ଠିକ୍ ଅଛି। କାହିଁକିନା ଆମର ଏଠି ଅଲରେଡ଼ି ଆମେ ପୂର୍ବ କ୍ଲାସ୍ରେ ବା ଥିଓରି କ୍ଲାସ୍ରେ କହିଛେ, ହେଲା, ଥିଓରି କ୍ଲାସ୍ରେ ଆମେ ଅଲରେଡ଼ି କହିଛେ କି ଯଦି ଦ୍ୱିତୀୟ ବିଭକ୍ତି ଥିବ ତ ସେଇଠି ଆମର ହେଇଯିବ କ'ଣ? ଗୌଣ କର୍ମ ହେଇଯିବ। ଠିକ୍ ଅଛି, ଗୌଣ କର୍ମ ହେଇଯିବ। ଯଦି ଦ୍ୱିତୀୟ ବିଭକ୍ତି ନଥିବ, ସେଠି ଆମର କ'ଣ ହେବ ନା ମୁଖ୍ୟ କର୍ମ ହେବ। ବୁଝିପାରିଲ ତ? ରାବଣକୁ ଏଠି କର୍ମ ହେବ, ପୁଣି ଯେଉଁ ଗୌଣ କର୍ମ ହେଲା। ତାପରେ ତୁମର ପ୍ରଶ୍ନ ଅଛି, ଲକ୍ଷ୍ମଣ ଇନ୍ଦ୍ରଜିତକୁ ମାରିଲେ। ଏଇଟା ମଧ୍ୟ ସେଇ ପ୍ରଣାଳୀରେ, ଲକ୍ଷ୍ମଣ ଇନ୍ଦ୍ରଜିତଙ୍କୁ ମାରିଲେ। ତ ଇନ୍ଦ୍ରଜିତକୁ ଏଇଠି ମାନେ କହିଛି, ଏଇଟା ଗୋଟେ ମାନେ କ'ଣ ଦ୍ୱିତୀୟ ବିଭକ୍ତି ଚିହ୍ନ ଅଛି। ଯେହେତୁ ଦ୍ୱିତୀୟ ବିଭକ୍ତି ଚିହ୍ନ ଅଛି, ତ ଏଇଠି ଆମର କର୍ମକାରକ ଆସିବ। ସେଥିପାଇଁ ତ ନୁହେଁ, କାହିଁକିନା ଆମକୁ ପ୍ରଥମେ କର୍ମକାରକ କାହାକୁ କୁହାଯାଏ ତା ଡେଫିନେସନ୍ ଜାଣିବାର ଅଛି, ତାପରେ ଆମେ ଯାଇକି କହିପାରିବା ତ ଏଇଟା କ'ଣ ହେବ। ବୁଝିଲ? ମାନେ ଲକ୍ଷ୍ମଣ ଇନ୍ଦ୍ରଜିତକୁ ମାରିଲେ, ଆମେ କହିଛେ କର୍ମକାରକ କାହାକୁ କହିବା? କର୍ତ୍ତାର କ୍ରିୟା ସମ୍ପାଦନ ଯେଉଁଟା ପ୍ରଧାନ ଲକ୍ଷ୍ୟ, ସେଇଟା ହେଉଛି ଆମର କର୍ମକାରକ। ତ କର୍ତ୍ତା ଏଇଠି ହେଉଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣ କ'ଣ କରୁଛନ୍ତି ନା ଇନ୍ଦ୍ରଜିତଙ୍କୁ ମାରିଲେ। ତାଙ୍କର ମୁଖ୍ୟ କର୍ମ କେଉଁଟା? ଇନ୍ଦ୍ରଜିତଙ୍କୁ ମାରିବା। ବୁଝିପାରିଲ ଏଇଠି କାହିଁକି କର୍ମକାରକ ହେଲା? ଠିକ୍ ଅଛି, କାହିଁକିନା ତୁମର ଏଇଥିରୁ କିଛିଟା କୋଶ୍ଚିନ୍ ମଧ୍ୟ ଆସିପାରେ। ବୁଝିପାରୁଛ କି ନାହିଁ? ଯଦି କାରକର କୋଶ୍ଚିନ୍ ଆସିଲା ତ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ତାପରେ ନୀତା ଭାତ ରାନ୍ଧୁଅଛି। ନୀତା ଭାତ ରାନ୍ଧୁଅଛି। ତ ଏଇଠି ପିଲାମାନେ କେଉଁ କାରକ ହେବ ମୋତେ ଜଲ୍ଦି ଜଲ୍ଦି କମେଣ୍ଟ କର। ଏଇଠି କେଉଁ କାରକ ହେବ କମେଣ୍ଟ ଜଲ୍ଦି ଜଲ୍ଦି କର ପିଲାମାନେ। ନୀତା ଭାତ ରାନ୍ଧୁଅଛି, କେଉଁ କାରକ ହେବ? ନୀତା ଯଦି ପଚାରିଥାନ୍ତା ତ ଆମେ ଆରାମସେ କହିଥାନ୍ତେ ଏଇଟା ଗୋଟେ କର୍ତ୍ତା କାରକ। ଠିକ୍ ଅଛି, ସେ ଭାତ ରାନ୍ଧୁଅଛି ପଚାରିଛି, ତ ଏଇଠି ଆମର କେଉଁ କାରକ ହେବ? ଜଲ୍ଦି ଜଲ୍ଦି କମେଣ୍ଟ କର। ତ ଏଇଠି ଆମର ଆନ୍ସର୍ କ'ଣ ହେବ ପିଲାମାନେ? କର୍ମକାରକ ହେବ। ହେଲା, କର୍ମକାରକ ଆନ୍ସର୍ ହେବ। ତାପରେ ପ୍ରଶ୍ନ ଅଛି, ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ତ ଶିକ୍ଷକ କାହାକୁ ପ୍ରଶ୍ନ ପଚାରୁଛନ୍ତି? ଛାତ୍ରମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଶିକ୍ଷକ କହିଥିଲେ ଆମର ହେଇଥାନ୍ତା କର୍ତ୍ତା କାରକ। ଠିକ୍ ଅଛି, ଛାତ୍ରମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତ ଏଇଠି ହେଇଯିବ କର୍ମକାରକ ସେଇ ଶୈଳୀରେ। ଠିକ୍ ଅଛି, ତାପରେ ପ୍ରଶ୍ନ ଅଛି, ପିଲାଟି କଲମରେ ଲେଖୁଅଛି। ପିଲାଟି କଲମରେ ଲେଖୁଅଛି। ତ ଏଇଠି ତୁମେମାନେ କୁହ କି ଏଇଟା କେଉଁ କାରକ ଆମର ହେବ? କେଉଁ କାରକ ହେବ? ପିଲାଟି କଲମରେ ଲେଖୁଅଛି, ସେ କେଉଁଥିରେ ଲେଖୁଅଛି? କଲମରେ ଲେଖୁଅଛି। ସେଇ ଅନୁସାରେ ଭାବି ଚିନ୍ତିକି କୁହ କି ଏଇଟା ଆମର କେଉଁ କାରକ ହେବ। ହେଲା, କଲମରେ ଲେଖୁଅଛି। ତାପରେ ଆମେ କହିଛେ କି କର୍ତ୍ତା, କର୍ମ, କରଣ ଯେଉଁ ଅଛି, ସେଥିରେ ଆମର ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି ଆଉ ଚତୁର୍ଥ ବିଭକ୍ତି ହେଉଛି। ହେଲା, ତ ସେଇ ଅନୁସାରେ ତୁମେମାନେ କହିବ। ତ ମୁଁ କହିଛି କର୍ତ୍ତା କାରକ କାହାକୁ କହିବା, କର୍ମକାରକ, ତାପରେ କରଣ କାରକ। ମାନେ କର୍ତ୍ତାର କ୍ରିୟା ସମ୍ପାଦନରେ ଯେଉଁଟା ହେଉଛି ତାର ପ୍ରଧାନ ସହାୟକ, ଯେଉଁଟା ତାକୁ ମାନେ ଆବଶ୍ୟକ ହୋଇଥାଏ ସେ କାର୍ଯ୍ୟଟା କରିବା ପାଇଁ, ସେଇଟା ହେଉଛି କରଣ କାରକ। ତ ଏଇଠି ପିଲାଟି ଯଦି ଆମର କର୍ତ୍ତା ହେଉଛି, ପିଲାଟି ଯଦି ଆମର କର୍ତ୍ତା ହେଉଛି, ଲେଖୁଅଛି ହେଉଛି ଗୋଟେ କ୍ରିୟା, ଲେଖୁଅଛି କ'ଣ ଗୋଟେ କ୍ରିୟା। ତ ଏଇଠି ଆମେ କ'ଣ ଦେଖିବା ନା କର୍ତ୍ତାର କ୍ରିୟା ସମ୍ପାଦନରେ ଯେଉଁଟା ପ୍ରଧାନ ଲକ୍ଷ୍ୟ, ସରି, ପ୍ରଧାନ ସହାୟକ ଯେଉଁଟା ହେଇଥାଏ, ସେଇଟା ହେଉଛି କରଣକାରକ। ତ ଏଇଠି କର୍ତ୍ତାର କ୍ରିୟା ସମ୍ପାଦନରେ ପ୍ରଧାନ ସହାୟକ କ'ଣ? ସେ କାହା ଦ୍ୱାରା ଲେଖୁଛି ବା କେଉଁଥିରେ ଲେଖୁଛି ନା କଲମରେ ଲେଖୁଛି। କେଉଁଥିରେ ଲେଖୁଛି? କଲମରେ ଲେଖୁଛି। ତ କଲମରେ ଏଇଠି ହେଇଯିବ ଆମର କରଣକାରକ। ବୁଝିପାରିଲ କଲମରେ ଆମର ଏଇଠି କାହିଁକି କରଣକାରକ ହେଲା? କାହିଁକି ନା ଆମେ ତାର ଡେଫିନେସନ୍ ଜାଣିଛେ, ତାର ଡେଫିନେସନ୍ ଅଲରେଡ଼ି ଜାଣିଛେ। କ'ଣ ଜାଣିଛେ ନା କରଣକାରକର ଡେଫିନେସନ୍ ହେଉଛି କର୍ତ୍ତାର କ୍ରିୟା ସମ୍ପାଦନରେ, କର୍ତ୍ତା, ଏଇ ଯେଉଁ କର୍ତ୍ତା ଆମର ଅଛନ୍ତି, ତାଙ୍କର କ୍ରିୟା ସମ୍ପାଦନରେ ଯେଉଁଟା ପ୍ରଧାନ ସହାୟକ ହୋଇଥାଏ, ସେଇଟା ହେଉଛି କରଣକାରକ। ତ ପ୍ରଧାନ ସହାୟକ ଏଇଠି ଆମର କଲମ। ତ କଲମ ଆମକୁ ପଚାରିଛି, ସେଇଟା ଗୋଟେ କି କାରକ? ଆମେ ଜାଣିଲେ ଏଇଟା ଗୋଟେ କରଣକାରକ ହେଲା। ବୁଝିପାରିଲ? ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି। ତାପରେ ତମମାନଙ୍କର ପ୍ରଶ୍ନ ଅଛି, ହରି ସାଇକେଲରେ କଟକ ଗଲା। ହରି କେଉଁଥିରେ କଟକ ଗଲା ନା ସାଇକେଲରେ କଟକ ଗଲା। କାହିଁକିନା ସେ କଟକ ଯିବା ପାଇଁ ତାକୁ ସହାୟକ ହେଲା କେଉଁଟା ନା ସାଇକେଲ। ତ ସାଇକେଲ ଏଠି ଆମର ହେବ କରଣକାରକ। ବୁଝିପାରିଲ? ହରି ପଚାରିଥିଲେ କର୍ତ୍ତା ହେଇଥାନ୍ତା। ତ ସେ ସାଇକେଲରେ ଗଲା ନା, ତ ସାଇକେଲ ତାକୁ କଟକରେ ପହଞ୍ଚେଇଲା। ତ ସେ କାହା ସାହାଯ୍ୟରେ ଗଲା ବା ତାକୁ କଟକ ଯିବା ପାଇଁ କେଉଁଟା ଆବଶ୍ୟକ ହେଲା ନା ସାଇକେଲ। ତେଣୁ ସାଇକେଲ ଆମର ଏଠି ହେଇଗଲା କରଣକାରକ। ବୁଝିପାରିଲ? ତାପରେ ପ୍ରଶ୍ନ ଅଛି ତୁମର, ପ୍ରାଣୀମାନେ ଚକ୍ଷୁ ଦ୍ୱାରା ଦେଖନ୍ତି। ତ ଏଇଠି ବୁଝିପାରୁଥିବ କର୍ତ୍ତା, କର୍ମ, କରଣ। ତାପରେ ଆମର କ'ଣ ଅଛି? ସମ୍ପ୍ରଦାନ, ଅପ୍ରଦାନ ଏସବୁ ଅଛି। ହେଲା, ତ ପ୍ରାଣୀମାନେ ଚକ୍ଷୁ ଦ୍ୱାରା ଦେଖନ୍ତି। ତ ସେ କେଉଁଥିରେ ଦେଖନ୍ତି? ପ୍ରାଣୀମାନେ ଆମର କେଉଁଥିରେ ଦେଖନ୍ତି ନା ଚକ୍ଷୁ ଦ୍ୱାରା। ତ ଏଇଠି କୁହ କ'ଣ ହେବ ତାର ଆନ୍ସର୍ ପିଲାମାନେ? ଚକ୍ଷୁ ଦ୍ୱାରା ଯେଉଁ ଦେଖନ୍ତି, ତାର ଆନ୍ସର୍ଟି ତୁମର କ'ଣ ହେବ? ଏଠି ମଧ୍ୟ ତୁମର କରଣ କାରକ ହେବ। କାହିଁକି ହେବ ନା ସେ କାହା ଦ୍ୱାରା ଦେଖନ୍ତି? ଆମେ କହିଛେ କର୍ତ୍ତାର କ୍ରିୟା ସମ୍ପାଦନରେ ଯେଉଁଟା ପ୍ରଧାନ ସହାୟକ ହୋଇଥାଏ, ତ ଚକ୍ଷୁ ଦ୍ୱାରା ହିଁ ସେ ଦେଖିଥାନ୍ତି, ବା ଗୋଟେ ମଣିଷ ଚକ୍ଷୁ ଦ୍ୱାରା ମାନେ ଦେଖିଥାଏ, ତ ଚକ୍ଷୁଟା ହେଉଛି ତାକୁ ସାହାଯ୍ୟ କଲା ଦେଖିବାରେ, ତେଣୁ ଏଇଟା ହେଉଛି କରଣ କାରକ ହେଲା। ତାପରେ ପ୍ରଶ୍ନ, ରାମ ଘୋଡ଼ାରେ ବିବାହ ମଣ୍ଡପକୁ ଗଲା। ତ ଏଇଠି ମଧ୍ୟ ତୁମର ଏଇଟା କରଣ କାରକ ହେବ ପିଲାମାନେ। ଖାଲି ଗୋଟିଏ ହିଁ ଏକ୍ଜାମ୍ପଲ୍ ତୁମେ ଜାଣିଦେଲେ ଅଟୋମେଟିକ୍ ଜାଣିଦେବ କି କେଉଁଟା କାହାର କ'ଣ ହେବ। ଠିକ୍ ଅଛି। ତାପରେ ଅଛି ଦରିଦ୍ରକୁ ଭିକ୍ଷା ଦିଅ। ଦରିଦ୍ରକୁ ଭିକ୍ଷା ଦିଅ। ତ ଏଇଠି କହିଛି ଦରିଦ୍ର। ଆମେ ଏଇଠି କ'ଣ ବୁଝିବା ନା ଗୋଟେ ଜିନିଷ ଆମେ କହିଥିଲେ, ସମ୍ପୂର୍ଣ୍ଣ ରୂପେ ଯେତେବେଳେ ଆମେ ଜଣକୁ କିଛି ଦେଇଦେବା ବା ପ୍ରଦାନ କରିଦେବା, ଆଉ ତାଠାରୁ ଫେରିକି ଆସିବାର ସେଇଟା ଆଶା ରଖିନଥିବା, ତ ସେଇଠି ହେଇଯିବ ଆମର ସମ୍ପ୍ରଦାନ କାରକ। ବୁଝିପାରିଲ ଏଇଠି କାହିଁକି ସମ୍ପ୍ରଦାନ କାରକ ହେବ? କାହିଁକିନା ସମ୍ପ୍ରଦାନ କାରକର ଡେଫିନେସନ୍ ଆମେ ଜାଣିଛେ, ହେଲା। ଥିଓରି କ୍ଲାସ୍ ଯେଉଁମାନେ କରିଛ ସେମାନେ ନିହାତି ଭାବେ ଜାଣିଥିବ। ସମ୍ପ୍ରଦାନ କାରକ, ସମ୍ପ୍ରଦାନ, ଜଣକୁ ସମ୍ପୂର୍ଣ୍ଣ ରୂପରେ ଆମେ ପ୍ରଦାନ କରିଦେବା। ତ ଏଇଠି ଦରିଦ୍ରକୁ ଭିକ୍ଷା ଦିଅ, ତ ଦରିଦ୍ରକୁ ଆମେ ସମ୍ପୂର୍ଣ୍ଣ ରୂପରେ ଭିକ୍ଷା ଦେଉଛେ ନା, ଆଉ କ'ଣ ଦରିଦ୍ରକୁ ଆମେ ଭିକ୍ଷା ଦେଇସାରିଲା ପରେ ପୁଣି ତାଠୁ ଫେରେଇ ଆଣୁଛେ କି ନାହିଁ? ତ ସେଇ ଜାଗାରେ ଆମର ଏଇଟା କ'ଣ ହେବ? ସମ୍ପ୍ରଦାନ କାରକ। ବୁଝିପାରିଲ? ତାପରେ ନରି ଅନ୍ଧକୁ ପଇସାଟି ଦେଲେ। ତ ଏଇଠି କ'ଣ ହେଇଛି ନା ଏଇଟା ମଧ୍ୟ ଆମର ସମ୍ପ୍ରଦାନ କାରକ ହେବ। କାହିଁକି ନା ଅନ୍ଧକୁ ପଇସା ଦେଲା, ତ ସେ ପଇସାଟା ଅନ୍ଧକୁ ଦେଲା ନା, ଥୋଡ଼ି ମାନେ ଅନ୍ଧକୁ ଦେଇଛି, ସେ ଆଉ କ'ଣ ପୁଣି ଫେରେଇକି ନେଇ ଆସିବ କି? ଆଣିବନି ନା। ତ ଏଇଠି ହେବ ସମ୍ପ୍ରଦାନ କାରକ, କାହିଁକିନା ସିଏ ତାକୁ ଯେମିତି ଭିକାରୀକୁ ଭିକଟେ ଦେଲେ ଆମେ ତାକୁ ଆଉ ଫେରେଇକି ଆଣିବାନି, ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ଦେଲେ। ଠିକ୍ ସେହିପରି ଏଠି ମଧ୍ୟ ସମ୍ପ୍ରଦାନ କାରକ ହେବ, ହେଲା। ଯଦି ଏଇ ସ୍ଥାନରେ ଆମେ ଆମର କିଛି ଜିନିଷକୁ ଆମର ଗୋଟେ ସାଙ୍ଗକୁ କି କାହାକୁ ଦେଇଥାନ୍ତେ, ତ ସେଇଠି ଆମେ ପୁଣି ତାଠୁ ଆଣିପାରିଥାନ୍ତେ, ସେଇ ଜାଗାରେ ସମ୍ପ୍ରଦାନ କାରକ ହେବ ନାହିଁ, ହେଲା। ତାପରେ ଅଛି ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦିଆଯାଏ। ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦିଆଯାଏ। ତ ଏଠି ବ୍ରାହ୍ମଣମାନଙ୍କୁ କୋଶ୍ଚିନ୍ କରିଛି କି ଏଇଟା କେଉଁ କାରକ ହେବ? ଏଇଟା ତୁମେମାନେ ପିଲାମାନେ କୁହ କମେଣ୍ଟ କରିକି କି ବ୍ରାହ୍ମଣମାନଙ୍କୁ ଯେଉଁ ଦକ୍ଷିଣା ଦିଆଯାଏ ସେଇଟା କେଉଁ କାରକ ହେବ? ତ ତୁମର ପିଲାମାନେ ଆନ୍ସର୍ କ'ଣ ଆସୁଛି ନା ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦିଆଯାଏ। ଏଠି ମଧ୍ୟ ସମ୍ପ୍ରଦାନ କାରକ ହେବ, ହେଲା। ବ୍ରାହ୍ମଣମାନଙ୍କୁ ଆମେ କୌଣସି ଜିନିଷ କାହାକୁ ଦେଉଛେ, ସମ୍ପୂର୍ଣ୍ଣ ରୂପରେ ଦେଉଛେ, ତ ସମ୍ପ୍ରଦାନ ସମ୍ପୂର୍ଣ୍ଣ ରୂପରେ ପ୍ରଦାନ କରିଥିବା, ସମ୍ୟକ ରୂପରେ ପ୍ରଦାନ କଲେ ସେଇଟା ଆସିଯିବ ଆମର ସମ୍ପ୍ରଦାନ କାରକ। ତାପରେ ଆସିଲା ଏଠି ଗଛରୁ ପତ୍ର ପଡ଼ିଲା, ସମ୍ପ୍ରଦାନ କାରକ। ଗଛରୁ ପତ୍ର ପଡ଼ିଲା, ଏଠି ପଚରା ହେଇଛି। ଗଛରୁ ପତ୍ର ପଡ଼ିଲା ମାନେ ଗଛରୁ ଅଲରେଡ଼ି ପତ୍ରଟା ପଡ଼ିଗଲା, ଆଉ ସେ ପତ୍ରଟା ପୁଣି ଗଛକୁ ଲେଉଟିକି ଯିବ ନାହିଁ। ତ ଏଇଠି ହେଇଯିବ ଅପାଦାନ କାରକ। କାହିଁକି ନା ଆମେ ଅପାଦାନ କାରକ କାହାକୁ କୁହାଯାଏ କହିଛେ, ଯେଉଁଟାକି ବିଚ୍ଛିନ୍ନ ହେବା ପୃଥକ ଅର୍ଥରେ, ହେଲା। ବିଚ୍ଛିନ୍ନ ବା ପୃଥକ ଅର୍ଥରେ ଆମର ଅପାଦାନ କାରକ ହେବ। ତ ଗଛରୁ ପତ୍ର ପଡ଼ିଗଲା, ତ ସେଟା ଆଉ ପୁଣି ଲେଉଟିକି ଗଛ ପାଖକୁ ପତ୍ରଟି ଯିବ ନାହିଁ, ସମ୍ପୂର୍ଣ୍ଣ ରୂପେ ସେଇଠୁ ସେ ପୃଥକ ହେଇଗଲା। ତ ଏଇଠୁ ଗଛରୁଟା ଆମର କ'ଣ ହେବ ନା ଅପାଦାନ କାରକ। ପୁଣି ତୁମମାନଙ୍କର ଆଉ ଗୋଟେ ଟ୍ରିକ୍ ମଧ୍ୟ ଅଛି। ଯେତି ଆମର କର୍ତ୍ତା ହେଲା, କର୍ତ୍ତା, କର୍ମ, ଏଇସବୁ ତୁମର ମଧ୍ୟ ଅଛି ନା କି ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ହେଲା। ପ୍ରଥମା ବିଭକ୍ତି, କର୍ମଟା ହେଉଛି ଦ୍ୱିତୀୟ ବିଭକ୍ତି, ବୁଝିଲ? ଦ୍ୱିତୀୟ ବିଭକ୍ତି। ସେମିତି ତୃତୀୟା ହେଉଛି ଆମର କ'ଣ? କରଣ। ତାପରେ ହେଉଛି କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ। ସମ୍ପ୍ରଦାନଟା ହେଉଛି ଚତୁର୍ଥ, ହେଲା। ତାପରେ ପଞ୍ଚମୀଟା ହେଉଛି ଆମର ଅପାଦାନ, ହେଲା। ପଞ୍ଚମୀରେ ଆମର ମଧ୍ୟ ଦେଖିବ ସବୁଠି ମାନେ ଯେଉଁ ବି କାରକ ଥିବ, ସେଇ ଅନୁସାରେ ଯେଉଁ ବିଭକ୍ତି ଥିବ ଏବଂ ତା'ର ବିଭକ୍ତି ଚିହ୍ନଟା ମଧ୍ୟ ରହିଥିବ, ସେଥିରୁ ମଧ୍ୟ ତୁମେ ଚିହ୍ନି ପାରିବ ଗୋଟେ କାରକକୁ, ହେଲା। ତାପରେ ଏଇଠି ସେମିତି ଅଛି ଗଛ କୂଅରୁ ପାଣି ଆଣ। ତ କୂଅରୁ ପାଣିଟା ଆଣ ହେଇଗଲା ନା, ଆଉ ପୁଣି ସେଇଟା କ'ଣ ଯେଉଁ ଅପାଦାନ ବା ପୃଥକ ହେଲା, କୂଅରୁ ପାଣିଟାକୁ ପୃଥକ କରାଗଲା ବା ବିଚ୍ଛିନ୍ନ କରାଗଲା, ଏଠି ମଧ୍ୟ ଅପାଦାନ କାରକ ହେବ। ତାପରେ ଅଛି ଫୁଲରୁ ଫଳ ହୁଏ। ଫୁଲରୁ ଫଳ ହୁଏ। ତ ଏଇଠି ମଧ୍ୟ ତୁମମାନଙ୍କର କ'ଣ ହେବ? କ'ଣ ହେବ ପିଲାମାନେ? ତ ଏଇଠି ମଧ୍ୟ ତୁମମାନଙ୍କର ସେଇ ଅପାଦାନ କାରକ ହେବ। ଫୁଲରୁ ଫଳ ହୁଏ, ଠିକ୍ ଅଛି, ଅପାଦାନ କାରକ ହେବ। ତାପରେ ଗଙ୍ଗା ନଦୀ ହିମାଳୟରୁ ବାହାରିଛି। ଗଙ୍ଗା ନଦୀ କେଉଁଠୁ ବାହାରିଛି ନା ହିମାଳୟରୁ ବାହାରିଛି। ତ ଏଇଠି ତୁମମାନଙ୍କର କ'ଣ ହେବ? ତ ଏଇଠି ପିଲାମାନେ ତୁମର ଆନ୍ସର୍ କ'ଣ ହେବ ନା ଗଙ୍ଗା ନଦୀଟା ହିମାଳୟରୁ ବାହାରିଛି। ତ ଏଇଠି ମଧ୍ୟ ତୁମର ଅପାଦାନ କାରକ ଆସିଯିବ, ହେଲା। ତାପରେ ପ୍ରଶ୍ନ ଅଛି, ପିଲାମାନେ ଟିକେ ରହିଯା। ତାପରେ ପ୍ରଶ୍ନ ଅଛି କି ତୁମର ହରି ଚୌକିରେ ବସିଅଛି। ହରି କେଉଁଥିରେ ବସିଅଛି ନା ଚୌକିରେ ବସିଅଛି, ଠିକ୍ ଅଛି। ଏଠି ଆମର ସପ୍ତମ ବିଭକ୍ତି ଆସୁଛି। ମୁଁ କହିଲି ବିଭକ୍ତି ଚିହ୍ନରୁ ମଧ୍ୟ ତୁମେ ଜାଣିପାରିବ କେଉଁ କାରକ ବୋଲି। ତ ସପ୍ତମ ବିଭକ୍ତିଟା ହେଉଛି ଆମର ଅଧିକରଣ କାରକ, ଠିକ୍ ଅଛି। ମାନେ ଅଧିକରଣ କାରକ ଦେଖିଲା ବେଳକୁ ଏଇଟା ଆମର ସପ୍ତମ ବିଭକ୍ତି ଆସିଯାଉଛି, ସପ୍ତମୀ, ହେଲା। ତ ଏଇଠି ଆମେ ଜାଣିପାରିଲେ କି ଏଇଟା ହେବ ଅଧିକରଣ କାରକ। ତାପରେ ଦେଖିବା କ'ଣ କ୍ୱେଶ୍ଚନ୍ ଅଛି। ତାପରେ ଆମର ପ୍ରଶ୍ନ ଅଛି ପିଲାମାନେ, ବୈଶାଖ ମାସରେ ଆମ୍ବ ପାଚେ। ତ ମୁଁ ଆମେ ଆଲୋଚନା କରିଛେ କ୍ଲାସ୍ରେ, ଥିଓରି କ୍ଲାସ୍ରେ କ'ଣ ଆଲୋଚନା କରିଥିଲେ? ଠିକ୍ ଅଛି, ଆଲୋଚନା କରିଥିଲେ କ'ଣ ନା ଯେଉଁଟାକି ଆମର ଯେଉଁ ଅଧିକରଣ କାରକଟା ଅଛି, ସେଇଟା ଯଦି କୌଣସି କାଳ, କୌଣସି ବିଷୟ, କୌଣସି ସମୟ ଏସବୁକୁ ସୂଚଉଥିବ, କୌଣସି ସ୍ଥାନକୁ ସୂଚଉଥିବ, ନହେଲେ କାଳ ବା ସମୟକୁ ସୂଚଉଥିବ, ନହେଲେ ତୁମର କୌଣସି ବିଷୟକୁ ସୂଚଉଥିବ, ତ ସେଇଠି ଆମର ଆସିଯିବ କ'ଣ? ଅଧିକରଣ କାରକ। ତ ଏଇଟା ବୈଶାଖ ମାସରେ ସୂଚଉଛି। ବୈଶାଖ ମାସରେ ମାନେ କ'ଣ ସୂଚଉଛି? ଗୋଟେ କାଳକୁ ସମଉଛି, କାଳକୁ ସୂଚଉଛି ନା ବିଷୟକୁ ସୂଚଉଛି ନା ଗୋଟେ ସ୍ଥାନକୁ ସୂଚଉଛି? ବୈଶାଖ ମାସ କ'ଣକୁ ସୂଚଉଛି ପିଲାମାନେ? ଜଲ୍ଦି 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 କୁହ, କ'ଣକୁ ସୂଚଉଛି? ଯେଉଁ ବୈଶାଖ ମାସଟା ଗୋଟିଏ ଆମର କ'ଣକୁ ସୂଚଉଛି? ସ୍ଥାନକୁ ସୂଚଉଛି କି? ଏଇଟା ତ କେବେ ସ୍ଥାନକୁ ସୂଚଉନି, ହେଲା। ଆଉ ତୁମର ଗୋଟେ କ'ଣ କାଳକୁ ସୂଚଉଛି ନା ସ୍ଥାନକୁ, ଯେଉଁ ସମୟକୁ ସୂଚଉଛି? ଗୋଟେ ସମୟକୁ ସୂଚଉଛି ନା, ହେଲା। ବୈଶାଖ ମାସ କେଉଁ ମାସରେ ଆମର ନା ଏଇଟା ହେବ ଆମର ଅଧିକରଣ କାରକ। ତାପରେ ଅଛି ମଧ୍ୟାହ୍ନରେ ପ୍ରାଣୀମାନେ ବିଶ୍ରାମ କରନ୍ତି। ମଧ୍ୟାହ୍ନରେ କରନ୍ତି ନା, ତ ଏଇଟା ମଧ୍ୟ ଗୋଟେ ସମୟକୁ ବୁଝାଉଛି, ତ ଏଠି ଆମର ଆସିଯିବ ମଧ୍ୟ ଅଧିକରଣ କାରକ। ତାପରେ ଏଠି ରେ ଚିହ୍ନ ଅଛି, ଦେଖିପାରୁଥିବ ତ? ରେ ଚିହ୍ନ ଅଛି, ଯେଉଁଟାକି ସପ୍ତମୀ ବିଭକ୍ତି ଆସୁଛି, ହେଲା, ସପ୍ତମୀ ବିଭକ୍ତି। ତାପରେ ଅଛି ଘରେ ଚାଉଳ ନାହିଁ। ଘରେ ଚାଉଳ ନାହିଁ, ତ ଘରେ, ତ ଏଠି ମଧ୍ୟ ରେ ତୁମର ଅଛି ସପ୍ତମୀ ବିଭକ୍ତି, ଏଠି ମଧ୍ୟ ଅଧିକରଣ କାରକ ଆସିଯିବ। ତାପରେ ତୁମର ଶେଷ ପ୍ରଶ୍ନ ଅଛି ଆଜିର କ୍ଲାସ୍ରେ ବା ଆଜିର ତୁମର ଯେଉଁ MCQ test ଯେଉଁ ଆମର ହେଉଥିଲା, ସେଇଥିରେ ତୁମର କ'ଣ ଅଛି ଶେଷ ପ୍ରଶ୍ନ? ବସନ୍ତରେ ନାନା ଫୁଲ ଫୁଟେ। ବସନ୍ତରେ କହିଛି, ବସନ୍ତରେ ମାନେ ଏଠି ଆମର କ'ଣ ଗୋଟେ ଋତୁକୁ ବୁଝାଉଛି। ଋତୁ ବୁଝିଲେ କ'ଣ ସ୍ଥାନକୁ ବୁଝାଉଛି କି ନା ଗୋଟେ ମାନେ କାଳ ବା ସମୟକୁ ବୁଝାଉଛି? ଠିକ୍ ଅଛି, ତ ଏଠି ମଧ୍ୟ ହେଇଯିବ ତୁମର ଅଧିକରଣ କାରକ। ବୁଝିପାରିଲ? ତୁମର ଆଜିର ଯେଉଁ MCQ test ଥିଲା, ଯେଉଁ ଆମର କାରକ ବିଷୟରେ ହେଲା, କାରକ ବିଷୟ ଯେଉଁ ଥିଲା, ସେଥିରୁ ତୁମର ଯେଉଁ କୋଶ୍ଚିନ୍ ଆସିବ ପିଲାମାନେ, ତୁମେ ଆରାମସେ ଆଟେଣ୍ଡ କରିପାରିବ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି କିଛି ମାନେ ତୁମର MCQ ଟେଷ୍ଟରେ ବୁଝି ନ ପାରୁଛ, ତ ଥିଓରି କ୍ଲାସ୍କୁ ଯାଇକି ତୁମେ ବୁଝିବାକୁ ଚେଷ୍ଟା କର। ଠିକ୍ ଅଛି, ଆଜିର କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ପିଲାମାନେ ସେୟାର କରିଦେବ, ହେଲା। ଧନ୍ୟବାଦ ପିଲାମାନେ।